Good morning, children. Welcome. ଆଚ୍ଛା ପିଲେ, ଭଲ ଅଛ? ପଢ଼ୁଛ? ଘରେ ଭୂଗୋଳ ପଢ଼ୁଛ ନା ନାଇଁ? କ୍ଲାସ୍ ହେଉଛି, ତମେ ତମର ଯେଉଁ କାମରେ ତମର ଲାଗିଛ। ସରକାର ଯେଉଁ ବ୍ୟବସ୍ଥା ପିଲେ କରିଛନ୍ତି, ତାର ଫାଇଦା ନିହାତି ନେବା। ଘରେ ରହିକି ପାଠ ପଢ଼ିବା ହେଲା। କ'ଣ ପଢ଼ୁଛି ପିଲେ? ଭୂସମ୍ବଳ ବିଷୟରେ ପଢ଼ୁଛେ, ନାଇଁ କି? ଆଚ୍ଛା, ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? କିଛି କ୍ଲାସ୍ ଦେଖିଥିଲ? କ'ଣ ପଢ଼ିଥିଲେ ଟିକେ ମନେ ପକାଇଦେବା। ଭୂସମ୍ବଳର ପ୍ରକାର ପିଲେ ପଢ଼ିଥିଲେ, ନାଇଁ କି? ସେଇ ପ୍ରକାର ଅନୁସାରେ ଆମେ ତାକୁ ବ୍ୟବହାର କରୁଛେ। ଆଜି ପଢ଼ିବା ଭୂ ବ୍ୟବହାର, କେମିତି ପୃଥିବୀକୁ ଆମେ ବ୍ୟବହାର କରୁଛେ। ତୁମେ ଟିକେ ଭାବ ତ ପିଲେ, କ'ଣ କ'ଣ ସବୁ ଆମେ କରୁଛେ ସବୁଦିନର ଆମର ଯେଉଁ କାର୍ଯ୍ୟକ୍ରମ, ଆମେ ସବୁଦିନ ଚଳିବା ପାଇଁ ଆମେ ଯାହା ଯାହା କରୁଛେ, ସେଥିରେ ପୃଥିବୀର କ'ଣ ବ୍ୟବହାର କରୁଛେ? ପିଲା, ଆମେ ଖାଦ୍ୟ ଖାଉଛେ, କେଉଁଥିରେ ହେଉଛି ନା ଏଇ ମାଟି ଉପରେ ହିଁ ଚାଷ ହେଉଛି। ତେଣୁ ଚାଷ କାମ ପାଇଁ ମାଟି ଦରକାର। ତାହେଲେ ପ୍ରଥମ କଥା ହେଲା ଭୂ ବ୍ୟବହାର କ'ଣ ନା କୃଷି କାର୍ଯ୍ୟ। ଆଚ୍ଛା ପିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ କ'ଣ ଦରକାର? ବାଟ ଦରକାର। ଆଗରୁ କ'ଣ ବାଟ ଥିଲା କି? ଆଦିମ ମଣିଷ କ'ଣ କିଛି ବାଟ କରିଥିଲା? କରିନଥିଲା। ଜଙ୍ଗଲରେ ଯିବା ଆସିବା କରୁଥିଲା। କିନ୍ତୁ ଆମର ଯେତେବେଳେ ଦରକାର ହେଲା, ଆମେ କ'ଣ କଲେ ନା ଜଙ୍ଗଲ ସଫା କରି ଏ ମାଟିକି ଖୋଦି ବା ଖୋଳି ସେଥିରେ ପିଚୁ କଂକ୍ରିଟ ରାସ୍ତା କଲେ, ପିଚୁ ରାସ୍ତା କଲେ। ତାହେଲେ ପଥ ନିର୍ମାଣ ପାଇଁ ବି ଆମେ ମାଟିକି ବ୍ୟବହାର କଲେ। ଆଉ ପିଲେ କ'ଣ କଲେ ନା ପଶୁପାଳନ କରୁଛେ, କାହା ଉପରେ କରୁଛେ ନା ଏଇ ମାଟି ଉପରେ କରୁଛେ। ଆଉ କ'ଣ ପିଲେ କରୁଛେ ନା ଜଙ୍ଗଲ ସଫା କରୁଛେ, ପୁଣି ନୂତନ ଜଙ୍ଗଲ ସୃଷ୍ଟି କରୁଛେ ବା ବନୀକରଣ ବି କରୁଛେ। ତାହେଲେ ତା ପାଇଁ ମଧ୍ୟ ଏ ଭୂ ବ୍ୟବହାର ଆମେ କରୁଛେ। ଆଉ କ'ଣ କରୁଛେ? ଯେତେ ସବୁ ଖଣିଜ ଦ୍ରବ୍ୟ ପିଲେ ଉତ୍ତୋଳନ କରୁଛେ, କେଉଁଠୁ କରୁଛେ? ଏଇ ମାଟିରୁ କରୁଛେ। ତେଣୁ ଖଣିଜ ଉତ୍ତୋଳନରେ ମଧ୍ୟ ଭୂ ବ୍ୟବହାର କରୁଛେ। ଆଉ କ'ଣ ପିଲେ କରୁଛେ? ବିଭିନ୍ନ ପ୍ରକାର କାରଖାନା, ଆଉ କାରଖାନା ସବୁ କରୁଛେ ନା, ବାଣିଜ୍ୟ କାରବାର କରିବା ପାଇଁ, କଳକାରଖାନା ବସାଇବା ପାଇଁ, ଏ ସବୁଥିରେ ଆମେ ଭୂ ବ୍ୟବହାର କରୁଛେ, ନାଇଁ କି? ତାହେଲେ ଭୂ ବ୍ୟବହାର ପିଲେ କ'ଣ ନା ମନୁଷ୍ୟ ତାର ଜୀବନ ଜୀବିକା ପାଇଁ ଏଇସବୁ କାର୍ଯ୍ୟ ମୁଁ ଯେଉଁ କହିଲି, ଏଇସବୁ କାର୍ଯ୍ୟ ପାଇଁ ମାଟିର ଯେଉଁ ବ୍ୟବହାର କରେ ବା ଭୂ ବ୍ୟବହାର କରେ, ତାକୁ ଭୂ ବ୍ୟବହାର କୁହାଯାଏ। ତାହେଲେ ଲେଖିକି ନିଅ ପିଲେ ଖାତାରେ, ଭୂ ବ୍ୟବହାର କ'ଣ? ଏଇପଟେ ଲେଖୁଛି ଭୂ ବ୍ୟବହାର। ପିଲାମାନେ, ମୁଁ ଡାକି ଦେଉଛି, ଲେଖ। ଭୂ ବ୍ୟବହାର କ'ଣ? ମନୁଷ୍ୟ ତାର ଜୀବନ ଜୀବିକା ପାଇଁ ସବୁଦିନ ଜୀବିକା ତାର ଗୋଟେ ଗ୍ରହଣ କରିବ ନିଜେ ବଞ୍ଚିବା ପାଇଁ ଆଉ ତା ଜୀବନ ଶୈଳୀ ପାଇଁ କ'ଣ କରେ ନା ଯେଉଁ ବିଭିନ୍ନ ଭାବରେ ମାଟିକୁ ବା ଭୂକୁ ବ୍ୟବହାର କରିଥାଏ, ତାକୁ କୁହାଯାଏ ଭୂ ବ୍ୟବହାର। ଆଉ ମୁଁ ତୁମକୁ ସବୁ ତାର କ'ଣ କହିଲି, ଉଦାହରଣ କହିଲି। ତମେ ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଲେଖିପାରିବ। ମୁଁ କ'ଣ କହିଲି ପିଲେ? ମୁଁ ମୁଖ୍ୟ କାମ ଗୁଡ଼ାକ କହିଗଲି। କୃଷି କାର୍ଯ୍ୟ କହିଲି, ପଶୁପାଳନ କହିଲି, ଆଉ କ'ଣ କହିଲି ନା ପଥ ନିର୍ମାଣ କହିଲି, ଆଉ କ'ଣ କହିଲି? କଳକାରଖାନା କହିଲି, ଆଉ କ'ଣ କହିଲି? ବନୀକରଣ କହିଲି। ଏଇସବୁ ମୁଖ୍ୟ କଥା ମୁଁ କହିଦେଲି। ତମେ ଏମିତି ପିଲେ ବହୁତ ଗୁଡ଼ିଏ କଥା ବାହାର କରିକିରି ନିଜ ଖାତାରେ ଲେଖିକିରି ତୁମ ଗୁରୁମାକୁ ଦେଖାଇବ ଭୂ ବ୍ୟବହାରର। ତାହେଲେ ପିଲେ, ଭୂ ବ୍ୟବହାର କ'ଣ ଜାଣିଲ? କ'ଣ ଭୂ ବ୍ୟବହାର ନା ମନୁଷ୍ୟ ତାର ଜୀବନ ଜୀବିକା ପାଇଁ କ'ଣ କରେ ନା ବିଭିନ୍ନ ଭାବରେ ଏଇ ଭୂ ସମ୍ବଳକୁ ବ୍ୟବହାର କରେ। ସେ ବିଭିନ୍ନ କାମ ହେଲା ଏଇଗୁଡ଼ିକ, ତାକୁ ଭୂ ବ୍ୟବହାର କୁହାଯାଏ। ହେଇଗଲା। ଆଚ୍ଛା ପିଲେ, ଏ ଯେଉଁ ଭୂ ବ୍ୟବହାର ଆମେ ବ୍ୟବହାର କରିବା, କୌଣସି ଅଞ୍ଚଳର ବ୍ୟବହାର ଆମେ କରିବା, କେମିତି କରିବା? ଯେଉଁଠି ସେଠି ନେଇକରି କ'ଣ ଯାହା ତାହା କରିଦେବା କି? ଯେଉଁଠି ଖଣି ନାହିଁ, ସେଠି ଗୋଟେ କ'ଣ ଗୋଟେ ଖଣିଜ ସମ୍ପଦ ବାହାର କରିବା ପାଇଁ ଗୋଟେ କାରଖାନାଟେ ତିଆରି କରିପାରିବା? କରିପାରିବାନି। ଯେଉଁଠି ଜଳର ସୁଲଭତା ନାହିଁ, ସେଠି କ'ଣ ଗୋଟେ କାରଖାନା ବସେଇ ପାରିବା? ବସେଇ ପାରିବାନି। ତାହେଲେ କ'ଣ କେମିତି, ତାହେଲେ କାହା ଉପରେ ନିର୍ଭର କରୁଛି ଏଇ ଯେଉଁ ଜିନିଷଟି, ଯେଉଁ ଭୂ ବ୍ୟବହାରର? ନା ଦୁଇଟି ଉପରେ ପିଲେ ନିର୍ଭର କରୁଛି। ଗୋଟେ ହେଲା ପ୍ରାକୃତିକ ଅବସ୍ଥା, କାହାର ନା ସେ ଅଞ୍ଚଳର, ଆଉ ଗୋଟେ ହେଲା ସେ ଅଞ୍ଚଳର ମାନବୀୟ ଅବସ୍ଥା। ତାହେଲେ ଦେଖ, ଆମେ ଯେଉଁ ଭୂ ବ୍ୟବହାର କରିବା, ସେ ଭୂ ବ୍ୟବହାରର କରିବାରେ ଆମେ ଦୁଇଟି ଜିନିଷ ଉପରେ ଆମର ନିର୍ଭର କରେ। ଗୋଟେ ହେଲା ସେ ଅଞ୍ଚଳର ପ୍ରାକୃତିକ ଅବସ୍ଥା, ଦ୍ୱିତୀୟରେ ହେଲା ସେ ଅଞ୍ଚଳର ମାନବୀୟ ଅବସ୍ଥା। ଆଚ୍ଛା ପିଲେ, ପ୍ରାକୃତିକ ଅବସ୍ଥାଟା କିଛି କିଛି ବୁଝି ହେଇଯାଉଛି। କ'ଣ ନା ଛୋଟନାଗପୁର ଅଞ୍ଚଳରେ ଖଣିଜ ପଦାର୍ଥ ମିଳୁଛି, ତାଳଚେରରେ କୋଇଲା ମିଳୁଛି, ତେଣୁ ତାଳଚେରରେ ଥର୍ମାଲ ପାୱାର ବାହାରୁଛି।
ବା ଛୋଟନାଗପୁର ଅଞ୍ଚଳରୁ ଆମେ ସବୁ ଖଣିଜ ପଦାର୍ଥ ବାହାରକୁ ନେଇ କ'ଣ କରୁଛୁ ନା ଆମର ଅଲଗା କାମ କଳକାରଖାନାକୁ ଯାଉଛି। କିନ୍ତୁ ପିଲେ, ଭୁବନେଶ୍ୱରରେ ତ କୋଇଲା ମିଳୁନି, ସେଠି କ'ଣ ଗୋଟେ ଥର୍ମାଲ କମ୍ପାନୀ ଖୋଲିଦେବା କି? ଖୋଲିଦେଲେ କ'ଣ ହେବ? କିଛି ହେଇପାରିବନି। ତେଣୁ ପ୍ରାକୃତିକ ଅବସ୍ଥା ଦେଖି ସେ ଅଞ୍ଚଳରେ କ'ଣ ଆଭେଲେବିଲିଟି ଅଛି ବା କ'ଣ ସୁଲଭରେ ମିଳୁଛି, ତାକୁ ଦେଖି ସେ ଭୂର ବ୍ୟବହାର ଆମେ କରିବା। ଯେମିତିକି ତାଳଚେରରୁ କୋଇଲା ବାହାରୁଛି। ହେଲା, ଆଉ କ'ଣ? ସେଠାକାର ମାନବୀୟ ଅବସ୍ଥା। ପିଲେ, ମାନବୀୟ ଅବସ୍ଥା ପୁଣି କ'ଣ? ଲୋକ ଜିନିଷ ତ ମିଳିଲେ ସେଠି କାମ ହେଇଯିବ। ତାହେଲେ ମାନବୀୟ ଅବସ୍ଥା କ'ଣ ଦରକାର ପଡ଼ୁଛି ନା ସେଠି ଲୋକ ସଂଖ୍ୟା କେତେ, ସେ ଲୋକମାନେ କେତେ ଏଜୁକେଟେଡ଼, କେତେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଅଧିକ ଅଛି ଯେ ସେମାନେ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରିବା, ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଆଗକୁ ନେଇ ଅଧିକ ସେଇ କାମ କରିପାରିବେ। ଏବେ ଯେଉଁ ସବୁ ପିଲେ ଚାଲିଛି କ'ଣ ଗୋଟେ, ଆମେ ମନେକର ପୂର୍ବ କ୍ଲାସ୍ରେ କହିଥିଲି, ଚାଷୀ ଜଣେ ଚାଷ କରୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି କିଏ ନା ବୈଜ୍ଞାନିକ, ସେ ଯନ୍ତ୍ରପାତି ଦେଉଛନ୍ତି। ଯଦି ସେଇ ଯନ୍ତ୍ରପାତି ସେ ବୈଜ୍ଞାନିକ ନ ବାହାର କରିଥାନ୍ତେ, ଚାଷୀ ସେ ଉପାୟରେ ନୂଆ ଉପାୟରେ ଅଧିକ ଆମଦାନୀ କରିପାରୁନଥାନ୍ତା। ଯଦି ଚାଷୀ ଆମଦାନୀ ନ କରନ୍ତା ପରିଶ୍ରମ ନ କରିକିରି, ତାହେଲେ ସେ ବୈଜ୍ଞାନିକ କ'ଣ ଖାଆନ୍ତେ? ତେଣୁ ପରସ୍ପର ପରସ୍ପର ଉପରେ ନିର୍ଭର କରି ଏଇ ଯେଉଁ ମାନବୀୟ ପରିବେଶ ସୃଷ୍ଟି କରିଛନ୍ତି, ତାର ଯଦି ଆଭେଲେବିଲିଟି ବା ତାର ଯଦି ସୁଲଭତା ନାହିଁ, ତାହେଲେ ସେଠି କିଛି ହେଇପାରିବ ନାହିଁ। ପିଲେ, ଜାଣିଛ, ଆମେରିକା ଆଉ ଯୁକ୍ତରାଜ୍ୟ, ଇଂଲଣ୍ଡ ଯେଉଁ ଦୁଇଟା ଦେଶ, ସେଠି ଚାଷ ଜମି ସେତେ ଅଧିକା ନାହିଁ। ଆଗକୁ ଯାଇକି ମୁଁ କହିବି ତୁମକୁ। ଚାଷ ଜମି ଯେତିକି ଅଛି ଆମ ତୁଳନାରେ କମ୍, କିନ୍ତୁ ସେଠି କମ୍ ଲୋକ ଚାଷ ଜମିରେ ବହୁତ ପ୍ରଡକ୍ସନ୍, ତାଙ୍କର ବହୁତ ଆମଦାନୀ ହୁଏ। କେମିତି ନା ସମସ୍ତ ନୂତନ ପ୍ରଯୁକ୍ତି ବିଦ୍ୟା ସେମାନେ ସେଠି ଆଡପ୍ଟ କରନ୍ତି। ସମସ୍ତ ଜିନିଷ ତାଙ୍କ ଯନ୍ତ୍ରପାତିରେ କରାଯାଏ। ଆମର ମଧ୍ୟ ଭାରତକୁ ବହୁତ ଯନ୍ତ୍ରପାତି ଆସିଲାଣି। ଆଉ ଆଗ ଭଳିଆ ଆମେ ପିଲେ ହଳ ଲଙ୍ଗଳ ଧରୁଛେ କି? ଟ୍ରାକ୍ଟର ଧରିଲେଣି, ଧାନ କାଟିବା ମେସିନ୍, ଧାନ ଉଡ଼େଇବା ମେସିନ୍, ସବୁ ଜିନିଷ ଏବେ ଯନ୍ତ୍ରପାତିରେ କରାହେଉଛି। ତେଣୁ ଯେଉଁଠି 10ଟି ଲୋକ ଦରକାର ହେଉଥିଲେ, ସେଠି ଗୋଟେ ଲୋକ ଦୁଇଟା ଲୋକରେ ହେଇଗଲା। ଆଉ ସେଇ ଦୁଇଟି ଲୋକ ୱେଲ୍ ଟ୍ରେଣ୍ଡ ହେଇଥିବେ। ତେଣୁ ସେଠାକାର ମାନବୀୟ ଅବସ୍ଥା ବି କ'ଣ ହେଲା ନା ଉନ୍ନତ। ତେଣୁ ଶିକ୍ଷାଗତ ଯୋଗ୍ୟତା ଆଉ ପ୍ରଯୁକ୍ତି ବିଦ୍ୟାର ଯେଉଁ ଉନ୍ନତି ଯେଉଁ ମଣିଷ ଭିତରେ ଅଛି, ସେ ହେଲା ମାନବୀୟ ଅବସ୍ଥା। ତାହେଲେ ଏଇ ଯେଉଁ ପ୍ରାକୃତିକ ଅବସ୍ଥା ଆଉ ମାନବୀୟ ଅବସ୍ଥାକୁ ନେଇକରି ଆମେ ଭୂ ବ୍ୟବହାର କରିବା। ମୁଁ ତୁମକୁ ପିଲେ ପୂର୍ବ କ୍ଲାସ୍ରେ ବୋଧହୁଏ କହିଥିଲି, ଶତକଡ଼ା ଏ ପୃଥିବୀର 100 ଭାଗ ଯଦି ସ୍ଥଳଭାଗକୁ ନିଆଯାଏ, ଶତକଡ଼ା 30 ଭାଗ ଲୋକ ଜମିରେ ବା ସ୍ଥାନରେ 90 ଭାଗ ଲୋକ ପିଲେ ବାସ କରୁଛନ୍ତି। ଆଉ ବାକି ତକ ଏତେ ଓର୍ସ ଏଠି ଭୂ ବ୍ୟବହାର ହେଇପାରିବ ନାହିଁ। କାନାଡ଼ା ଗୋଟେ ଦେଶ, ଏଠି ବହୁତ ମାଳଭୂମି, ଏଠି ଲୋକମାନେ କ'ଣ କରିପାରିବେ? କିଛି ତ ହେଇପାରିବନି। ତାହେଲେ ସେଠି କେମିତି ବହୁତ ଲୋକ ବାସ କରିବେ କି? କରିପାରିବେ ନାହିଁ। ତାହେଲେ ବାକି 70 ଭାଗ ଜାଗାରେ ମୋଟେ 30 ଭାଗ ଲୋକ ବାସ କରୁଛନ୍ତି। ବୁଝିହେଲା? ତାହେଲେ ଯେଉଁ ଯେଉଁ ଭୂ ବ୍ୟବହାର ଆମେ କରିବା ବା ଭୂ ବ୍ୟବହାରର ଯେଉଁ ଉନ୍ନତି କରିବା, ତା ପାଇଁ ଆମର ଦୁଇଟି ଅବସ୍ଥା ଦରକାର। ଗୋଟେ ହେଲା ପ୍ରାକୃତିକ ଅବସ୍ଥା, ସେଠି ପ୍ରାକୃତିକ ଜିନିଷ ମିଳୁଥିବ ଆଉ ସେଠି ମାନବୀୟ ଅବସ୍ଥା ବି ଭଲ ଥିବ, ଲୋକମାନଙ୍କର ସଂଖ୍ୟା ଅଧିକ ହୋଇଥିବ ଆଉ ସେମାନେ ନୂତନ ଟେକ୍ନୋଲୋଜିକି ଆଡପ୍ଟ କରୁଥିବେ। ହେଲା, ଇଏ ହେଲା ଦୁଇଟା କଥା। ଆଚ୍ଛା ପିଲେ, ଯେଉଁମାନେ ଯେଉଁଠି ଅଧିକ ଲୋକ ବାସ କରୁଛନ୍ତି ତାକୁ ଆମେ କ'ଣ କହୁଛେ ନା ଜନବହୁଳ ଅଞ୍ଚଳ, ଆଉ ଯେଉଁଠି କମ୍ ଲୋକ ରହୁଛନ୍ତି ସେଠି ହେଲା ଜନ ବିରଳ ଅଞ୍ଚଳ। ଆଚ୍ଛା, ଏଇ ଯେଉଁ ପିଲେ ଭୂ ବ୍ୟବହାରର ମୁଁ ଗୋଟେ ଚାର୍ଟ କରିଛି, ଟିକେ ଦେଖ, ବ୍ଲାକବୋର୍ଡ଼କୁ ଚାହଁ। ଗୋଟେ ଚାର୍ଟ କରିଛି, ପୃଥିବୀର ମୁଖ୍ୟ 10ଟି ଦେଶକୁ ନେଇକିରି ମୁଁ ଚାର୍ଟଟି ବନେଇଛି। ତମେ ଦେଖ କ'ଣ କ'ଣ ନା କୃଷିଭୂମି, ଚାରଣଭୂମି, ବନଭୂମି ଆଉ ଅନ୍ୟାନ୍ୟ। ଅନ୍ୟାନ୍ୟ ପିଲେ କ'ଣ କହିଲ? ଯେଉଁଠୁ ଖଣିଜ ଦ୍ରବ୍ୟ ମିଳୁଛି ବା ମାଳଭୂମି କୌଣସି କାମରେ ଆସୁନି, ଏଇ ଟାଇପ୍ର ଅନ୍ୟାନ୍ୟରେ ଯାଉଛି। ତମେ ଭାବିବ ଅନ୍ୟାନ୍ୟ ପୁଣି କ'ଣ? ଚାରଣଭୂମି ପିଲେ କ'ଣ? ଯେଉଁଟା ଗୋଚର, ଗୋରୁ ଗାଈ ଯେଉଁଠି ଚରନ୍ତି ସେ ହେଲା ଚାରଣଭୂମି। ବନଭୂମି ପିଲେ କ'ଣ? ଜଙ୍ଗଲ। ଆଉ କୃଷିଭୂମି ହେଲା ଯେଉଁଠି କୃଷି ହେଉଛି। ଦେଖ ପିଲେ, ମୁଁ ସିରିଏଲ ରଖିଦେଇଛି, ପୃଥିବୀର ସବୁ ବଡ଼ ବଡ଼ ଦେଶ ତାଙ୍କର ଆୟତନ ଅନୁସାରେ ମୁଁ ଲେଖିଦେଇଛି। ସବୁଠୁ ବଡ଼ ଦେଶ ରୁଷିଆ, କାନାଡ଼ା, ଚୀନ, ଯୁକ୍ତରାଷ୍ଟ୍ର America, Brazil, Australia, Bharat, France, Japan, ଯୁକ୍ତରାଜ୍ୟ, 10ଟି ରାଜ୍ୟ। ଦେଖ, ରୁଷିଆର କୃଷିଭୂମି 8 ଭାଗ, କାନାଡ଼ାର 5 ଭାଗ, ଚାଇନାର 10 ଭାଗ। ପିଲେ, ଚୀନ ଜାଣିଛ ଆୟତନରେ କେତେ ଅଛି? 3। ତା କୃଷିଭୂମି ମୋଟେ ହେଉଛି 10 ଭାଗ। ଯୁକ୍ତରାଷ୍ଟ୍ର ଆମେରିକାର 21 ଭାଗ, ବ୍ରାଜିଲର 9 ଭାଗ, ଅଷ୍ଟ୍ରେଲିଆର 6 ଭାଗ। ଦେଖ ପିଲେ, ଭାରତର ଦେଖ, ଭାରତର ହେଉଛି 57 ଭାଗ ଜମି ହେଉଛି ଚାଷ ଭୂମି। ସେଥିପାଇଁ ଭାରତକୁ କୁହାଯାଏ କୃଷି ବହୁଳ ଦେଶ ବା ଭାରତ କୃଷି ଉପରେ ନିର୍ଭର କରେ। ଫ୍ରାନ୍ସର 35 ଭାଗ, ଜାପାନର 12 ଭାଗ, ଯୁକ୍ତରାଜ୍ୟର 29 ଭାଗ। ଇଏ ମୋଟ ପୃଥିବୀର 11 ଭାଗ ହେଉଛି ପିଲେ କୃଷିଭୂମି। ଏ ସବୁକୁ ମିଶାଇ ଦେଇକି ଯଦି ଆଭରେଜ ବାହାର କରିଦେବା, ତାହେଲେ ପୃଥିବୀର କୃଷିଭୂମି ହେଉଛି 11 ଭାଗ। ଆସ ଚାରଣ ଭୂମିକି, ଗୋଚରକୁ କେତେ ନା ଦେଖ, ଲେଖା ହେଇଛି ରୁଷିଆର 5, କାନାଡ଼ାର 4, ଚାଇନାର 34 ଭାଗ, ଯୁକ୍ତରାଷ୍ଟ୍ରଙ୍କ 26, ବ୍ରାଜିଲର 9, ଅଷ୍ଟ୍ରେଲିଆର 56। ଭାରତର ଗୋଟେ ପିଲେ 4 ଭାଗ ହେଉଛି ଚାରଣଭୂମି, ଫ୍ରାନ୍ସର 21, ଜାପାନର 2, ଯୁକ୍ତରାଜ୍ୟର 29। ତାହେଲେ ମୋଟ ପୃଥିବୀର 26 ଭାଗ ହେଉଛି ପିଲେ ଚାରଣଭୂମି। ଆସ ଅନ୍ୟାନ୍ୟକୁ। ଦେଖ ପିଲେ, ରୁଷିଆର 44 ଭାଗ ହେଉଛି କିଛି କାମ ଆସିବନି। ଦେଖ, 44 ଭାଗ ତାର ହେଉଛି ୱେଷ୍ଟ। କାନାଡ଼ାର 52 ଭାଗ କହିଥିଲି ନା, କାନାଡ଼ାରେ ମାଳଭୂମି ବହୁତ, ତାର କିଛି କାମରେ ଆସିବନି ସେ ଜମି, ତେଣୁ 52 ଭାଗ ହେଉଛି ଅନ୍ୟାନ୍ୟ। ଚାଇନାର 42 ଭାଗ। ଚାଇନାର ପିଲେ 42 ଭାଗ କାହିଁକି କହିଲ? ହିମାଳୟ ଲାଗି। ହିମାଳୟ ପର୍ବତ ଆମକୁ ଯେତିକି ଅଛି, ତାଙ୍କର ବି ସେତିକି ଅଛି। ହିମାଳୟ ଅଛି, ତା ସାଙ୍ଗରେ ମାଳଭୂମି ତାଙ୍କର ଅଧିକା ଅଛି। ସେଥିପାଇଁ ଚାଇନାର 21 ଭାଗ ହେଉଛି, 42 ଭାଗ ହେଉଛି ଅନ୍ୟାନ୍ୟ। ଯୁକ୍ତରାଷ୍ଟ୍ର 21, ବ୍ରାଜିଲର 5 ଭାଗ, ଅଷ୍ଟ୍ରେଲିଆର 24 ଭାଗ, ଭାରତର 17 ଭାଗ ମୋଟେ ପିଲେ ଅନ୍ୟାନ୍ୟ। ଭାରତର ବେଶୀ ଭାଗ ନଷ୍ଟ ନାହିଁ। ଭାରତ ହେଉଛି ଗୋଟେ ଭଲ ଦେଶ। ଏମିତି ଭୌଗୋଳିକ ପରିସ୍ଥିତି ତାର, ସେଠି ସବୁ ପ୍ରକାର ଜିନିଷ ହେଇପାରିବ, ତାର ବେଶୀ ୱେଷ୍ଟେଜ୍ ଲ୍ୟାଣ୍ଡ ନାହିଁ। ଦେଖ, ଏଇ ପ୍ରକାରେ ଅନ୍ୟାନ୍ୟ ହେଉଛି 32 ଭାଗ। ସେମିତି ପିଲେ ବନଭୂମିକି ଦେଖିଲେ ଜାଣିପାରିବ ସବୁଠୁ ଅଧିକା ବନଭୂମି କାହାର ଅଛି ନା ଜାପାନରେ ପିଲା ସବୁଠୁ ଅଧିକା ଜଙ୍ଗଲ ଅଛି। 67%, 67 ଭାଗ ହେଉଛି ଜାପାନରେ ଜଙ୍ଗଲ ହେଲା। ସେମିତି ଯୁକ୍ତରାଷ୍ଟ୍ର 10, ଏମିତି ମିଶିଲେ ଟୋଟାଲ ପୃଥିବୀର 31 ଭାଗ ହେଉଛି ପିଲେ ବନଭୂମି ହେଲା। ଏମିତି ଆମେ କ'ଣ ଆକୁ ନେଇକିରି କ'ଣ କରୁଛେ ନା ଭୂ ବ୍ୟବହାର କରୁଛେ। ଭାରତରେ ଅଧିକ ଚାଷ ହେଉଛି, ତାହେଲେ ସେଠି ଚାଇନାରେ ଅଧିକା କ'ଣ ହେଉଥିବ ନା ଚାଇନାରେ ଅଧିକା ଜଙ୍ଗଲଜାତ ଦ୍ରବ୍ୟ ଆମଦାନୀ ହେଉଥିବ। ସେମିତି ଅଷ୍ଟ୍ରେଲିଆରେ କ'ଣ ଅଧିକା ଅଛି ନା ଚାରଣ ଭୂମି, ବେଶୀ ପଶୁପାଳନ ହେଉଥିବ। ଏଇ ପ୍ରକାର ଆଭେଲେବିଲିଟିକି ନେଇକିରି ସେଠି ସେମାନେ କ'ଣ କରୁଥିବେ ନା ଭୂ ବ୍ୟବହାର କରୁଥିବେ। ହେଲା। ଆଚ୍ଛା, ଆଉ ପିଲେ ଗୋଟେ କ'ଣ ହେଉଛି, ଦିନକୁ ଦିନ ଯେଉଁ ମଣିଷ ଡେଭଲପ୍ କରୁଛି, ଲୋକ ସଂଖ୍ୟା ବଢ଼ୁଛନ୍ତି, ମଣିଷ ପ୍ରଯୁକ୍ତି ଦ୍ୱାରା ଯେଉଁ ବଢ଼ୁଛି, ସେ କ'ଣ କରୁଛି ନା ବନୀକରଣକୁ କାଟିକିରି ବା ଜଙ୍ଗଲକୁ ସଫା କରିକିରି ନିଜ ପାଇଁ ଭୂମି ଅଧିକା ସେ କରି କରି ଚାଲୁଛି। ଏଇ ପ୍ରକାର ଗୋଟେ ଚିତ୍ର ତୁମ ବହିରେ ଦେଇଛି। ସେ ବହିରେ ସମସ୍ତଙ୍କ ପାଖେ ବହି ଅଛି, ବହି ଟିକେ ଦେଖିବ କ୍ରମାନୁ ଭାବରେ ବା ଗ୍ରାଜୁଆଲି କେମିତି କମି କମି ଯାଉଛି ଜଙ୍ଗଲ ବା ଗଛପତ୍ର। ଏଇ ଚିତ୍ରଟିକି ତୁମ କ୍ଲାସରେ ତୁମେ କରିକିରି ତମ ଗ୍ରୁପରେ କ୍ଲାସରୁମ୍ରେ ଲଗେଇବ। ଦେଖ, 1 ନମ୍ବର ଚିତ୍ରରେ ଦେଖ, ଅଧିକ ଜଙ୍ଗଲ ଥିଲା। 2 ନମ୍ବରରେ ଆସ୍ତେ ଆସ୍ତେ ଜଙ୍ଗଲ ଅଳ୍ପ ରହି କେବଳ କୃଷିଭୂମି ରହିକି ଗଛ ଘର ହେଲା। 3 ନମ୍ବରରେ ପିଲା ଆଉ ଜମାରୁ ଗଛ ନାହିଁ, ଖାଲି ଘର। 4 ନମ୍ବରରେ ପିଲେ ପୁରା ଗହଳି ହେଇଗଲା, ଚାରିଆଡ଼େ କଂକ୍ରିଟ କୋଠା। ତୁମେ ଯେଉଁ ଅଞ୍ଚଳରେ ରହିଛ ପିଲେ, ସେଇ ଚିତ୍ର କରିବ। ତୁମକୁ ଯେତେବେଳେ 6 ବର୍ଷ ହେଇଥିଲା ସେ ଜାଗା କେମିତି ଥିଲା, ଯେତେବେଳେ 9 ବର୍ଷ ହେଲା ସେଇ ଜାଗା କେମିତି ହେଲା, ବର୍ତ୍ତମାନ ତୁମକୁ ପିଲେ 13 ବର୍ଷ, ଷଷ୍ଠରେ ପଢ଼ୁଛ, ଅଷ୍ଟମରେ ପଢ଼ୁଛ, 13-14 ବର୍ଷ, ସେଇ ଜାଗା କେମିତି ହେଲା। ତିନିଟାର ଚିତ୍ର କରିକିରି ତୁମ କ୍ଲାସରୁମ୍ରେ ଲଗେଇବ ଯେ କେମିତି ଏତିକି ବର୍ଷ ଭିତରେ କେତେ ଭୂ ବ୍ୟବହାର କେମିତି ବଦଳି ଯାଇଛି। ହେଲା। ତାହେଲେ ଆଉ କ'ଣ ପିଲେ ଅଛି ଭୂ ବ୍ୟବହାରରେ? ଆଉ କ'ଣ ରହିଲା ନା ଆମେ ଭାରତର ବର୍ତ୍ତମାନ ଆମେ ଏତିକି ମୁଁ ତୁମକୁ କହିଲି, ଆମ ଦେଶ କଥା ନେବା। ଭାରତର କହିଛି କୃଷିଭୂମି 57 ଭାଗ ନେଇଥିଲେ ବା ଚାରଣଭୂମି 4 କି ଅନ୍ୟାନ୍ୟ 17। ଆସ୍ତେ ଆସ୍ତେ ଆମେ କ'ଣ କରୁଛେ ପିଲେ, କୃଷିଭୂମିଟାକୁ ବି କାଟିକିରି ତାକୁ କ'ଣ କରୁଛେ ନା ଲୋକ ବିକ୍ରି କରିଦେଉଛନ୍ତି। କେଉଁଥିରେ ସୃଷ୍ଟି କରିଦେଉଛନ୍ତି ନା ନିଜ ପାଇଁ ଜମି କରିଦେଉଛନ୍ତି। କରୁଛ ନା ନାହିଁ? ଗ୍ରାଜୁଆଲି ସିଏ କମି କମି ଯାଉଛି। କିନ୍ତୁ ଏଇଟା ହେଉଛି ଭାରତର ପ୍ରକୃତ ଗ୍ରାଫ ପିଲେ। ଆସ୍ତେ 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 ସେ ବଦଳିବାକୁ ଯାଉଛି। ସେମିତି ଓଡ଼ିଶାର ଶୁଣ, ଓଡ଼ିଶାର କେତେ ନା ଓଡ଼ିଶାର ହେଉଛି 47 ଭାଗ ପିଲେ କୃଷି କାର୍ଯ୍ୟ। ଭାରତ ଭିତରେ ମୁଁ ଓଡ଼ିଶାକୁ ନେଉଛି, ଓଡ଼ିଶାର ଦେଖିବା କେତେ। ଦେଖ ତମେ, ଓଡ଼ିଶାରେ ବି ଅଧିକା ନା ଚାଷ ଭୂମି। ଓଡ଼ିଶାରେ 47 ଭାଗ ହେଉଛି କୃଷି ଚାଷ ଭୂମି, 16 ଭାଗ ହେଲା ଜନବସତି, ଲୋକମାନେ ବସବାସ କରୁଛନ୍ତି। ହେଲା। ଚାରଣଭୂମି ବା ଗୋଚର ହେଲା 5 ଭାଗ, ଆଉ 32 ଭାଗ ହେଉଛି ଜଙ୍ଗଲ।
କାଳକ୍ରମେ ପିଲେ କ'ଣ ଦେଖାହେଉଛି ନା ଲୋକମାନେ ଏଇ 47 ଭାଗକୁ କାଟିକି କମ୍ କରିସାରିଲେଣି। ସବୁତକ ଚାଷ ଭୂମି ଆସ୍ତେ ଆସ୍ତେ ବିଲ୍ଡର ପଶିକି ସବୁ କ'ଣ କରୁଛନ୍ତି? ଲୋକମାନଙ୍କୁ ବିକ୍ରି କରିଦେଉଛନ୍ତି। ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛନ୍ତି, ଇଏ ସବୁ କମି କମି ଯାଉଛି। ଆ ଫଳରେ କ'ଣ ହେବ ନା ଭୂ ବ୍ୟବହାର ପିଲେ ଅପବ୍ୟବହାର ହେଉଛି, ଯାହାଫଳରେ ଦିନ ଆସିବ ଏଇ ଯେଉଁ ଜୈବ ବିବିଧତା ଯେଉଁ ତା ଉପରେ ବା ସନ୍ତୁଳନ ଯେଉଁ ଜୈବ ସନ୍ତୁଳନ ରକ୍ଷା ନ ହେଇକିରି କ'ଣ ହେବ? ସମସ୍ତେ ଆମେ ଅସୁବିଧାରେ ପଡ଼ିବା। ହେଲା, ତେଣୁ ଭୂ ବ୍ୟବହାରର କ'ଣ କରିବା ନା ଉଚିତ ବ୍ୟବହାର କରିବା। ଭୂ ବ୍ୟବହାରର କଲା ଫଳରେ ଆମେ ବି ବଞ୍ଚିବା, ଆମ ପରବର୍ତ୍ତୀ ବଂଶଧର ବି ବଞ୍ଚିବେ। ହେଲା, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।